ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୋରିଷ ମାଛ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିନେବା। ଏଠାରେ ମୁଁ 5 ପିସ୍ ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇକି ରଖିଥିଲି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇକି ଗୋଳେଇକି କିଛି ସମୟ ପାଇଁ ଏମିତି ଟିକେ ରଖିନେବି। ତାପରେ ଏବେ ମାଛକୁ ଭାଜିବା ପାଇଁ 1 କପ୍ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ରଖିଥିବା ମାଛକୁ ଦେଇ ସବୁ ମାଛକୁ ଭାଜି ନେବି। ଦେଖନ୍ତୁ, ମାଛ ସବୁ ଭାଜି ହୋଇଗଲା। ଏବେ ମସଲାରେ 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା, 8ରୁ 10 କୋଲା ରସୁଣ ଓ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଏହାର ଏକ ପେଷ୍ଟ ବନେଇକି ରଖିନେବି। ତାପରେ ଝୋଳ ପାଇଁ ଏଠାରେ ମୁଁ 3ରୁ 4 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ 2ଟା ବଡ଼ ସାଇଜ୍ର କଟା ପିଆଜ ଦେଇଛି। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବି। ପିଆଜ ଭାଜି ହୋଇ ଆସିଲାଣି ଟିକେ। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ଦେଇଛି। ଆପଣ ଯେତିକି ରାଗ ଚାହୁଁଥିବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ସବୁକୁ ଭଲ ଭାବରେ ଟିକେ ଗୋଳେଇକି ନେଲା ପରେ ଏବେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଦେଇଦେବି। ଟମାଟୋ ଦେଲା ପରେ ସାଙ୍ଗେ ସାଙ୍ଗେ ଏବେ ଲୁଣ ବି ଦେଇଦେବି। ଲୁଣ ଦେଲା ପରେ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ସବୁ ମସଲାକୁ କିଛି ସମୟ ପାଇଁ ଏମିତି ଟିକେ ଗୋଳେଇ ନେବି। ଦେଖନ୍ତୁ, ଟମାଟୋ ଭଲ ଭାବରେ ସଫ୍ଟ ହୋଇଗଲାଣି, ମସଲାରୁ ତେଲ ବି ଛାଡ଼ିଲାଣି। ତ ଏବେ ସେଥିରେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲି ସେ ମସଲାକୁ ଦେଇଦେବି। ମସଲା ଦେଲା ପରେ ଆପଣ ଚାହିଁଲେ ଅଳ୍ପ ପାଣି ବି ଟିକେ ଦେଇପାରିବେ। ପାଣି ଦେଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇକି ଟିକେ ଛାଡ଼ିଦେବି। ମସଲା ଟିକେ କଷି ହୋଇଗଲା ପରେ ଏଠାରେ ମୁଁ ଗୋଟେ ଆମ୍ବୁଲ ଦେଇଛି। ଆପଣଙ୍କ ପାଖରେ ଆମ୍ବୁଲ ଅଛି ତ ଦେବେ, ନହେଲେ ତେନ୍ତୁଳି ଥିଲେ ବି ଦେଇପାରିବେ। ଆମ୍ବୁଲ ଦେଲା ପରେ ସେଥିରେ ଏବେ 1 ଗ୍ଲାସ୍ ପାଣି ଦେଇଦେବି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ସେଇ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ଭଲ ଭାବରେ ଟିକେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ରଖିଥିବା ଭଜା ମାଛକୁ ଦେଇଦେବି। ତାପରେ କଭର୍ କରିକି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଲାଷ୍ଟ ଏଠା ମୁଁ କଟା ଧନିଆ ପତ୍ର ଦେଇଦେଇଛି। ଆମର ଗରମ ଭାତ ସାଙ୍ଗରେ ଖାଇବା ପାଇଁ ସୋରିଷ ମାଛ ପ୍ରସ୍ତୁତ ହୋଇଗଲା। ଆପଣ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।